ଇଏ ଟୋକିକି ଦେଖ, ତା ବୋଉ କହିବା ଅନୁସାରେ ମୁଁ ଆଣିବାକୁ କମ୍ପାନୀରେ ଚାକିରି ରଖିଲି। ଶଳା ଗାଁରୁ ଆସିଲା ବେଳେ ମୋ ଦିହରେ ଖାଲି ଘଷି ହେଇଯାଉଥିଲା। ଯେମିତି ସହରୀ ପବନ ତା ଦେହରେ ବାଜିଛି, ଏ ଟୋକି ଜମା ଶୁଣୁନି। ଚୁଚୁମି, ଆରେ ଏ ଚୁଚୁମି, ଚୁଚୁମି ଡାର୍ଲିଂ, ଚୁଚୁମି, ଆରେ ଏ।
କଣ ଭାରି ଗେଲରେ ଚୁଚୁମି ଚୁଚୁମି ଡାକ ପକେଇଛୁ? ଲାଗୁଛି ଗୋଟେ ଖେଳ ଆରମ୍ଭ କରିଦେଲୁଣି। ହଁ, କରିବୁନି କାହିଁକି? ଖୋଲା ପଡିଆ ପଡିଛି, ଖେଳ ନ କରି ପୁଣି ତୁ ଛାଡିବୁ?
ହେଇଠି ଭାଇ, ସେ ସୁଯୋଗ ମିଳୁଛି କେତେବେଳେ କହିଲ? ମୁଁ ବା ୱାନ୍ ଡେ ପ୍ଲେୟାର କେତେବେଳେ 20-20 ପ୍ଲେୟାର। କି କାଇଦାରେ ଛକା ମାରୁଛେ ଯେ ସେ ଚୁଚୁମି ମତେ ଜମା ଚାହୁଁନି।
ଆବେ ଚାହୁଁନି କଣ ବେ? ଦିନ କେଇଟା ଅପେକ୍ଷା କର, ସେ ତତେ ଚିହ୍ନି ବି ପାରିବନି।
ହଁ ବା, ଆରେ କମ୍ପାନୀ ସମସ୍ତେ ସେଇ କଥା କହୁଥିଲେ, ଇଏ ବାଙ୍କ ମଉସା କି କିମିଆ ଜାଣିଛି, ଶଳା ଟୋକି ଏଡ ଖାଲି ତା ଦେହରେ ପିଟି ହେଇଯାଉଛି।
ରେ ପିଟି ହଉଛନ୍ତି କଣ ବେ? ଗୋଟାଏ ଗଲେ ଆଉ କିଏ ଆସି ପହଞ୍ଚି ଯାଉଛି। ଯୁଆଡେ ଦେଖିବୁ ସିଆଡେ ମୋର। ଉପର ବାଲା କି ବେଳରେ ଗଢିଛି କେଜାଣି, ଶଳା ମୁଁ ଅନେଇଲା ବେଳକୁ ମୋ ଦେହରେ ଆସିକି ମାଡ଼ ହଉଛନ୍ତି।
ହେ ମଉସା,
ଆଉ ମୁଁ କି ଛାଡିବା ଲୋକ?
ହେ ମଉସା, ମତେ ଟିକେ ସେ ସୂତ୍ର ବତେଇ ଦଉନ, ମୁଁ ତମ ପୁରା ଗୁରୁ ଭଳିଆ ପୂଜା କରିବି।
ତୁ ସତ କହୁଛୁ?
ତମ ଦେହ ଛୁଉଁଛି ମଉସା।
ତୁ ଯେମିତି ମୋ ଦେହ ଛୁଇଁଲୁ, ମୁଁ ଭାବୁଛି ତୁ ନିଶ୍ଚୟ ପାରିବୁ। ଶୁଣ ଶୁଣ ଶୁଣ, ତୁ କଣ କରିବୁ, ଧୀରେ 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 ଛୁଇଁବୁ, ଜମା ମାଡ଼କୁ ଭୟ କରିବୁନି, ମାଡ଼ ହବାର ଚାନ୍ସ ଅଛି।
ଆଚ୍ଛା, ତାହେଲେ ତମେ କୋଉଦିନ ମାଡ଼ ଖାଇଛ?
ମାଡ଼ ସେ କଥା କହୁନି।
ଆଉ
ଥରେ କଣ ହେଇଛି କହିଲୁ? ଥରେ କଣ ହେଇଛି, ମୁଁ ଗୋଟେ ବସରେ ଯାଉଥାଏ।
ହଁ ଭାଇ।
ଏତେ ଭିଡ଼ ଯେ ସୋରିଷ ପକେଇଲେ ବି ତଳେ ପଡ଼ିବନି। ସେତିକି ବେଳେ ମୋ ସାମ୍ନାରେ ଜଣେ ମ୍ୟାଡମ ଠିଆ ହେଇଥିଲେ। ମୋ ପେଟଟା ଜୋରରେ ଗଲୁ ହେଲା। ଧୀରେ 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 ହାତଟାକୁ ପେଟ ପାଖକୁ ଆଣିଲି। ମୋ ପେଟ ଯେଡ଼ିକି ଜୋରରେ ଗଲୁ ହଉଥାଏ, ତାଙ୍କ ପେଟକୁ ମୋ ପେଟ ଭାବି ସେଡ଼ିକି ଜୋରରେ କୁଣ୍ଡଉଥାଏ। କୁଣ୍ଡେଇ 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 ଖଣ୍ଡିଆ କରିଦେଲି। ଆଉ ତାପରେ କଣ ହେଲା କହିଲୁ?
କଣ?
ଶଳା ବସର ଶେଷ ସିଟ ଗୋଟେ କେମ୍ପା ବସିଥିଲା, ନିଜେ ଉଠି ପାରୁନି, ଶଳା ସିଏ ବି ଆସି ମତେ ବାଡେଇଲା।
ତାପରେ?
ଆଉ ମନ ପକାନା, ମନ ପକାନା। ବସ୍ ଅଟକେଇ ଦେଲେ, ମତେ ତଳକୁ ଫୋପାଡ଼ି ଦେଲେ। ଶଳା ତଳେ ଗୋଟାଏ କିଳା ଥିଲା, ସେଇଟା ମୋ
ଓହୋ,
ଭାରି ମଜା ଲାଗିଥିବ। ଏଥର ମୁଁ ବସରେ ଯିବା ଆସିବା କରିବି। ଏଠି କେହି ଯଦି ତାଙ୍କ ପଟ ବୋଲି ଭାବି ମୋ ପଟକୁ କୁଣ୍ଢେଇ ଦବ ନା, ମତେ ଖାଲି କୁତୁ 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 କୁତୁ।
ଅନାନି ଅନାନି ଅନାନି, କେମିତି କୁତୁ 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 ହଉଛି।
ଏଇଠି ଭାଇ, ଏଇଟା ତା ଦୋଷ ନୁହଁ, ଇଏ ଦୋଷ ବି ତା ବୋଉର ଥିଲା।
ଆଁ? ଏ ତୁ ତା ଆଗକୁ ଯାଇନୁ, ଇଏ ଦୋଷଟା ତା ଆଇର ବି ଥିଲା। ଆରେ ମୁଁ ବା କେତେ ଥର ତା ଆଇ ପେଟକୁ ମୋ ପେଟ ଭାଇ କୁଣ୍ଢେଇ ପକେଇଛି।
ଇଏ ଶଳା ବୁଢା ସତରୁ ସତୁରି କାହାକୁ ଛାଡିଛି।
ମାଇ ପରା କହିଥିଲା, ଯଦି କେବେ କାହାକୁ ପ୍ରେମ କରିବୁ ତାହେଲେ ଭିଡ ଥିବା ବସ୍ ଦେଖିକି ଉଠିବୁ, ଆଉ ଚଢି ଚଢି ଦେହକୁ ଦେହ ଖସିବୁ, ଆଉ ତାପରେ ଦେଖିବ ପୁରା ଚମତ୍କାର।
ହଁ? ହଁ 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 ହଁ,
ଏ ଚୁଚୁମି, ତୁ ବି ପଟେଇବା ଫର୍ମୁଲା ଜାଣିଗଲୁଣି?
ହଁ, ହେଇଟି ଜାଣିଛି ଯେ, ହେଲେ ବୁଢା ମଉସା ଗୋଟେ କଣ ଜାଣିଛି।
କଣ କହିଲୁ, କଣ କହିଲୁ, କଣ କହିଲୁ?
ସରି ସରି ସରି, ଭାଇନା ଭାଇନା, ହଉ।
ହଁ, ଇଏ ରଙ୍କ, ମୁଁ କଣ କହୁଥିଲି ତ, କଣ କହୁଥିଲି ତ?
ଇଏ ସେଇ ମାଡ଼ କଥା।
ହଁ ହଁ, ମାଡ଼ କଥା। ଥରେ ମୁଁ ବେପାରକୁ ବାହାରିଲି, ଚୁଡ଼ି ବେପାର।
କି ବେପାର?
ଓହୋ, ଚୁଡ଼ି ବେପାର କରି ମୁଁ ଶହେ ଶହରେ ଖେଳିଲି।
ହେ, କେମିତି?
ଇଏ କଲିକତା, ରାଜସ୍ଥାନ ଆଉ ହାଇଦ୍ରାବାଦରୁ ଚୁଡ଼ି ମଗେଇ ଆଣିଲି।
ଓହୋ, ହଁ
ଝୁଡ଼ିରେ ଝୁଡ଼ିଏ ଚୁଡ଼ି ଧରି ବେପାର କଲି।
ରାସ୍ତାରେ?
ହଁ, ଝୁଡ଼ିରେ ଝୁଡ଼ିଏ କରିଦେବି। ଏ ଚୁଡ଼ି ନବା, ଚୁଡ଼ି ନାଲି ନେଳି ସବୁଜ, ଯିଏ ନବ ଏଠିକି ଆସ। ଚୁଡ଼ି ନବ, ଚୁଡ଼ି ପାଣି ଶଙ୍ଖା ଇମିଟେସନ, ମୋଠୁ ନେଲେ ନାଇଁ ଟେନସନ। ଚୁଡ଼ି ନବ, ଚୁଡ଼ି।
ଆଉ ତାପରେ?
ଏମିତି ଡାକି ଡାକି ମୁଁ ଗୋଟେ ଗାଁରେ ପହଞ୍ଚିଗଲି। ସେ ଗାଁରେ ଗଛ ମୂଳେ ମାଇପି ସଭା କରୁଥିଲେ।
ହଁ
ଆଉ ସେତିକି ବେଳେ ଡାକଟା ମାରିଦେଲି, କିନ୍ତୁ ଚୁଡ଼ି ବଦଳରେ ମୋ ପାଟିରୁ ବାହାରି ପଡ଼ିଲା ଚଡ଼ି।
ଓହୋ,
କାଇଁ କହୁଛୁ, କି ମାଡ଼! ମୁଁ ଆଗେ ଆଗେ, ମାଇପି ପଛେ ପଛେ। ମୁଁ ଆଗେ ଆଗେ, ମାଇପି ପଛେ ପଛେ। ଯାହା ହାତରେ ଯାହା ଥିଲା ଚପଲ ଝାଡୁ ବାଡେଇ ଦେଇ ଗଲେ।
ହଁ। ଏ ଏଇଠି ତାପରେ କଣ ହେଲା?
ମଜା କଣ ପଚାରନି, ପଚାରେନି, ପଚାରେନି।
ହେ, ଜମା ନୁହଁ, ଜମା ନୁହଁ।
ମତେ ନେଇ ଖତ ଗଦାରେ ପକେଇ ଭାଗ୍ୟ ଭଲ ବର୍ଷା ଦିନକୁ ବଞ୍ଚିଗଲି।
ହେ, ଭଲ ହେଇଛି। ଓହୋ, ହଁ
ସେ ମରି ଯାଇଥିଲା ଭଲ ହେଇଥାନ୍ତା। ତା ମାନେ ତମେ ମୋ ଖାଦ୍ୟରେ ଆଖି ପକେଇ ଦେଇଥିଲ।
ତା ମାନେ କଣ ତୁଚୁମି ଗୋଟେ ଆଖି ପକେଇଲୁଣି?
ହଁ, ହେଇଟି ମୋ ବୋଉ କହିବାରୁ ମତେ ବାହା ହେବେ ବୋଲି ଗାରୱାଡି କମ୍ପାନୀରେ ଚାକିରି କରେଇ ଦେଇଛି।
ହଁ, ଯେତିକି ମିଳାମିଶା କରୁଛୁ କରୁଛୁ, ଆଉ କରିବୁନି, ନହେଲେ ମରିବୁ।
ହେ, କାହିଁକି ମଉସା? ହଁ
ଦେଖୁନୁ ଦେଖୁନୁ, ତା ଚେହେରା ଦେଖୁନୁ, ତାକୁ ଗୋଟେ ଗୁପ୍ତ ରୋଗ ହେଇଛି।
ଆରେ ଚୁଚୁମି, ସେ ଶଳା ବୁଢା ମିଛ କହୁଛି, ମୋର କିଛି ହେଇନି, ପୁରା ଫିଟ୍
ହଁ, ଜମା।
ଏବେ କଥା ହେଇଛି ହେଇଛି।
ହେଇନି।
ଚୁଚୁମି ମୋର, ମୁଁ ଚୁଚୁମିର।